ଦିନକୁ ଦିନ ସମୟ ଅତି ଖରାପ ଆଡ଼କୁ ଗତି କଲାଣି। କାହାରି ମଧ୍ୟରେ ଆଉ ଧୈର୍ଯ୍ୟ ନାହିଁ। ଟିକେ ସ୍ୱାର୍ଥରେ ଆଞ୍ଚ ଆସିଲେ ମାରିବା ମରିବା ଉପରେ ତୟାର। ଆପଣ ପ୍ରତିଦିନ ଏମିତି କିଛି ନା କିଛି ନ୍ୟୁଜ୍ ପାଉଥିବେ, ସେ ଟିଭି ହେଉ ଅବା ଖବରକାଗଜ, ନହେଲେ ସୋସିଆଲ ମିଡିଆ। କିଏ କାହାକୁ ମାରିଦେଲାଣି ତ କୋଉଠି ଛୋଟିଆ କାରଣ ପାଇଁ କାହାର ଜୀବନ ନେଇଗଲାଣି ଜଣେ ଅନ୍ୟ ଜଣଙ୍କର। ରାଗ ତ ବ୍ରହ୍ମ ଚଣ୍ଡାଳ, ରାଗ ଆଗରେ ତେଣିକି ଯିଏ ଆସୁ ତାର ମରଣ ସୁନିଶ୍ଚିତ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ରଣପାଳ ଗାଁ ବେଲଗଡ଼ିଆରେ। ଶ୍ୱଶୁରକୁ ହାଣିଲା ବୋହୂ। ସୂଚନା ଅନୁସାରେ ଶ୍ୱଶୁର, ବୋହୂ ଓ ସ୍ୱାମୀ ତିନି ଜଣ ବିଲରେ କାମ କରୁଥିଲେ। ଶ୍ୱଶୁରଙ୍କ ନାଁ ପବନ ହାତୀ ହୋଇଥିବା ବେଳେ ବୋହୂ ରୂପା ହାତୀ। ବିଲରେ କାମ କରୁଥିବା ସମୟରେ କୌଣସି କାରଣରୁ ପୁଅ ବୋହୂଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ପରେ ଶ୍ୱଶୁରଙ୍କ ସହ ମଧ୍ୟ ବୋହୂର ଝଗଡ଼ା ହେଲା। ସନ୍ଧ୍ୟା ସମୟରେ ସମସ୍ତେ ଘରକୁ ଫେରିଲେ, ଆଉ ଏହାପରେ ବୋହୂ ନିଜ ବାପଘରକୁ ଯିବାକୁ ଅଡ଼ି ବସିଲା। ସ୍ୱାମୀ ରୋକଠୋକ ମନା କରିବାରୁ ଝଗଡ଼ା ଏତେ ବଢ଼ିଗଲା ଯେ ରାଗ ମୁଣ୍ଡ ଭିତରେ ଉଗ୍ର ରୂପ ନେଲା। ଠିକ୍ ଏହାର କିଛି ସମୟ ପରେ ଶ୍ୱଶୁର ଘର ବାରଣ୍ଡାରେ ବସି ମୃଦଙ୍ଗ ବଜାଉଥିବା ବେଳେ ବୋହୂ ଏକ ଟାଙ୍ଗିଆ ସାହାଯ୍ୟରେ ତାଙ୍କ ବେକ ପଛପଟକୁ ଚୋଟ ମାରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଘରେ କେହି ନଥିବାର ସୁଯୋଗ ପାଇ ବୋହୂ ସେଠାରୁ ଫେରାର ହୋଇଯାଇଥିଲା। ଖବର ପାଇ ପାଣିକୋଇଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ହତ୍ୟାକାଣ୍ଡର କାରଣ ଘରୋଇ କଳହ ବୋଲି ଜାଣିବାକୁ ପାଇଛି।
ସିଏ 4-5 ଦିନର କଥା। ସିଏ ତାଙ୍କର ବିଲ ରୋଇବାକୁ ଯାଇଥିଲେ। ତାଙ୍କର କ'ଣ ପାଟିମୁଣ୍ଡ ନାଗିଲେ। ମୁଁ ସେ ବଡ଼ ଯାଆକୁ ସେ ଦେଢ଼ଶୁର କହିଲେ, ସେ ବୋଉ ସେ କଥାଟାକୁ ବୁଝିପାଇଲାନି। ଯଦି ବୁଝି ନ ପାଇଲା, ସେ ଘରକୁ ପଳେଇ ଆଇଲା ବିହନ ଖୋପାଡ଼ି ଦେଇକି। ଆସିକି କହିଲା ମୋତେ, କହିଲା ବୋଉ। ମୁଁ କହିନି, ଆଉ କ'ଣ କହୁଛୁ? କହିଲା, ମୁଁ ପଳେଇ ଆଇନି ବିଲରୁ। ମୁଁ କହିନି, ରୋଇକି ପଳେଇ ଆଇଲି ନା? କହିଲା, ନା, ମୁଁ ବିହନ ଖୋପାଡ଼ି ଦେଇଆଇନି, ମୁଁ ବିଲ ରୋଉଥିନି, ବାପା ଦୁନିଆ କଥା କାଢ଼ିକି ଅସଟ ମସଟ କହିଲେ। ମୁଁ କାହାକୁ କହିଲା? କହିଲା, ମୋତେ କହିଲା କି ମୋ ଶାଶୁକୁ କହିଲା, ମୁଁ ଆଉ ଜାଣିପାରିନି। ତୁ ପଚାରିଦେଲୁ ନା? କହିଲା, ନା, ମୁଁ ପଚାରିନି। ଆଉ ପଳେଇ ଆଇଲା। ଏଠୁ ଆସିକି ସେ ପୁଅକୁ କହିଲା, କହିଲା ଏଇରକମ ବାପା ମୋତେ ଶୋଧିଲେ, ମୁଁ ବିଲରୁ ଉଠିକି ପଳେଇ ଆଇନି। ସେ ପୁଅ କହିଲା, ଯଦି ପଳେଇ ଆଇଲୁ ଭଲ କଲୁ, ତାହେଲେ ଗାଧେଇ ଖାଇକି ଶୋଇଥା, ମୁଁ ଆସେ ସଞ୍ଜ ବେଳକୁ ବୁଝିବି। ଏକଥା କହିଗଲା। ଆଇଲା ବେଳକୁ ଆଉ ରାତିରେ ରୋଷେଇ କରିନି। ସେ ପୁଅ ଉପାସେ ଶୋଇଲା। ତାର ଘଟଣା ତାଙ୍କର କିଛି ପାଟିମୁଣ୍ଡ ନାହିଁ। ତାଙ୍କର ସେଇଦିନ କତିରୁ ସେ ତାର ବୋଉ ରାନ୍ଧିଦିଏ, ଆଉ ଶାଶୁ ଶ୍ୱଶୁରକୁ ଖାଇବା ପିଇବାକୁ ଦେବନି, ଖାଇବା ପିଇବାକୁ ଦିଏନି। ସେ କ'ଣ ଶାଶୁ ଶ୍ୱଶୁର ବାଢ଼ିକି ଖାଆନ୍ତି। ଭଜନ ଫଜନ ଡେଲି କରନ୍ତି, ଖୋଳ ବଜାନ୍ତି। ଆମେ ସବୁବେଳେ ପାଟି କରୁ, ଛୁଆରାକ ଉଠିବେ ଶୋଇଛନ୍ତି, ହେ ପାଟି କରନା, ମୋର ଭଜନ ବୋଲିବା କଥା ବୋଲୁଛି, ଆଉ ତମେ କାହିଁକି କହୁଛ? ସମସ୍ତେ ଶୁଣନ୍ତି, ଭଜନ ବୋଲନ୍ତି। ସେତେବେଳିଆ କାଳେ ମାଡ଼ଟା ହେଇଛି, ମୁଁ ବି ଦେଖିନି, ଶୋଇଯାଇଥିଲି ମୋ ନାତୁଣୀକି ଧରିକି। ଆଉ ସେ ଘରେ ମୋ ସାନ ଭଉଣୀ, ସିଏ ତାର କନା ଭାତ ବସେଇ ଦେଇକି ସିଏ ତାର କୋଳଥ ଚୁରୁଛି ଡାଲି ବସେଇବ ବୋଲି। ଏଭଳି ବୋଉକୁ ଆମର ମୁହଁ ଚାହିଁବା ଉଚିତ ନୁହେଁ। ମୋ ଦେଢ଼ଶୁର ଯେଉଁଭଳି ଦଣ୍ଡ ପାଇଛି, ସେଇଭଳି ସେ ବୋଉ ଦଣ୍ଡ ପାଉ। ତା ମୁହଁ ଚାହିଁବା ଉଚିତ ନୁହେଁ ଆମର।
ସେ ବିଲ ରୋଇବାକୁ ଯାଇଥିଲେ, ମା ଯାଇଥିଲେ, ବାପା ଯାଇଥିଲେ, ମୋ ସ୍ତ୍ରୀ ଯାଇଥିଲେ। କ'ଣ ତାଙ୍କର ସେଠି ହେଲା ମୁଁ ଆଉ ତ ଯାଇନି। ଆଉ ସେ ସେଠି କ'ଣ ବାପା କହିଛନ୍ତି କି ମାଆକୁ କହିଲେ, ସେ ବୁଝିପାରିଲାନି। ତା ରାଗିକି ଆସିକି ପଳେଇଲା, ବିହନ ଫୋପାଡ଼ି ଦେଇକି ପଳେଇଲା। ମୁଁ ଆସି ସେତିକି ବେଳେ ପରିବା ବେପାର ଗୋଟେ କରିଛି, ଦୋକାନଟେ ଦେଇଛି, ଆସି ଘରେ ପହଞ୍ଚିଲି। ତାକୁ ପଚାରିଲି, କାହିଁ ପଳେଇ ଆସିଲୁ? ନା, ସେ ବାପା ଏମିତି କଥା କହିଲେ, ସେମିତି କଥା କହିଲେ, ଆଉ ମୁଁ ପକାଇ ଦେଇକି ପଳେଇ ଆସିଲି ବିହନ। ହଉ ଦେଇକି ଯଦି ପଳେଇ ଆସିଲୁ ତାହେଲେ ଗାଧେଇ ଖାଇଦେ, ଖାଇଦେଇ ତୋର ଶୋ କି ବସ, ବାପା ବୋଉ ଆସନ୍ତୁ, ଏ କଥା ପଚାରିବା କାହାର ଭୁଲ କାହାର ଠିକ୍। ଯଦି ତାଙ୍କର ଭୁଲ ହେଇଥିବ, ସେ ବାପା ବୋଉ ହେନେ ସୁଦ୍ଧା ତୋ ଗୋଡ଼ ତଳେ ପଡ଼ିବେ। ଯଦି ତୋର ଭୁଲ ହେଇଥିବ, ତୁ ବାପା ମା ଗୋଡ଼ ତଳେ ଭୁଲ ମାଗିବୁ। ତାପରେ ସେ ରହିଲା 4-5 ଦିନ ପରେ ତାର ରାଗ ଅଛି କ'ଣ ମୁଁ କହିପାରିବିନି ସାର୍। ଆଉ ମୁଁ ଦୋକାନକୁ ଯାଇଥିଲି। କାଲି ଘଟଣା ହେଲା, ଦୋକାନକୁ ମୁଁ ଯାଇଛି ନା, ଉପରବେଳା ପଚାରିଲା ମୋତେ, କହିଲା ବାପା ଅଛି, ମୁଁ ଘରକୁ ଯିବି। ମୁଁ ବାପା ଆସିବେ ତୋତେ ନେଇଯିବେ, ମୁଁ ତ କହିଦେଉଛି ଆସାମୀ, ମୁଁ ତୋ ସ୍ୱାମୀ, ଆଉ ମୁଁ ତୋତେ କହୁଛି ତୋ ବାପା ଘରକୁ ନେଇଯିବି, ମୋ ବାପା ମାଆକୁ ପଚାରିବୁନି, ତୋର ପଳେଇବୁ ତୋର। ପଳେଇ ପରେ କାଲି ଘଟଣା ହେଉଛି ଏଇଆ, ମୁଁ ଦୋକାନ ପାଖରେ ଅଛି, ବାପା ଯାଇଥିଲେ ବୁଲି ବୁଲାଇକି ଆଇଲେ। ମୁଁ ଦେଖି 7:30 ଭିତରେ ସେ ଆସିଲେ ଘରକୁ। ତା କିଛି ସମୟ ପରେ ଫୋନ୍ କଲା ଅଲଗା ମୋବାଇଲରେ, ଆମ ବଡ଼ ଭାଇ ଯିଏ, ବଡ଼ ବାପା ପୁଅ, ସେ ଫୋନ୍ କଲା, କହିଲେ ତୁରନ୍ତ ଘରକୁ କାହିଁ। ମୁଁ କାହିଁକି? ନା, ତୁ ଆଇନି ଘରକୁ, ଷ୍ଟାର୍ଟ କରିଦେଇକି ଗାଡ଼ି ପଳେଇ ଆସିନି। ତାପରେ କିଛି ସମୟ ପରେ ହାଡ଼ିଆ ଆମ ଗାଁରେ ଗୋଟେ ପିଲାଟେ, ସେ ଫୋନ୍ କଲା, କହିଲା ଯେ ତୋ ବାପା ପୁରା ସିରିୟସ୍, ତୁ ଶୀଘ୍ର I, କ'ଣ ବୁଢ଼ା ଗଡ଼ିକି ପଡ଼ିଲା, ବ୍ଲଡ଼ ପ୍ରେସର କ'ଣ ବ୍ଲଡ଼ ବହୁଛି ତା ଦେହରେ, ଶୀଘ୍ର I. ମୁଁ ସେଠି ମାରିକି ପଳେଇ ଆସିନି। ଆସି ଦେଖିଲା ବେଳକୁ ବାପାକୁ ଏଠି ଦାଦା ହେରିକା ସବୁ ପୋଛି ପୁଛା ଦେଇକି ବସେଇ ଦେଇଛନ୍ତି। ସେଠି ବାପା ଏକ୍ସପାୟାର୍ଡ଼ କରିଯାଇଛି। ନା କ'ଣ ହେଇଛି ଘଟଣା, ତ ସ୍ତ୍ରୀ ହାଣିକି ଫେରାର। ତାଙ୍କ ଘର ହେଉଛି ଖଇରା କନ୍ତର ସାଇଡ଼୍ରେ, ଖଇରା ମୋ ଶ୍ୱଶୁର ଘର। ସେ ଭାବୁଛି, ସେ ଯେତେବେଳେ ଚାଲିକି ଯାଉଛନ୍ତି, ସେ ଫୋନ୍ ତାଙ୍କ ଘରକୁ କରିଛି, ମୋବାଇଲ ଗୋଟେ ନେଇଛି ସେ। ଯେତେବେଳେ ମୁଁ ଫୋନ୍ କରିନି ମୋ ଶ୍ୱଶୁର ଘରକୁ, ତୁମ ଝିଅ ଏଇଭଳିଆ ହାଣି ଏଇ କୀର୍ତ୍ତି କରିକି ପଳେଇଛି, ଆଉ ତୁମେ ଟିକେ ଖୋଜାଖୋଜି କର, ଆମେ ଏପଟେ ଖୋଜାଖୋଜି କରୁଛୁ।
ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହିବାକୁ ଚାହିଁବି ଯେ ଜୀବନଟା କ'ଣ ଏତେ ଶସ୍ତା ସେଇମାନଙ୍କ ପାଇଁ ଯେଉଁମାନେ ଏଭଳି କାମ କରିବାକୁ ତିଳେ ମାତ୍ର ଭୟ କରନ୍ତିନି କି ପଛଘୁଞ୍ଚା ଦିଅନ୍ତିନି? ଜୀବନରୁ ମାରିଦେଲେ କ'ଣ ସବୁ ସମସ୍ୟାର ଅନ୍ତ ହୋଇଯିବ? ଏମିତି କିଛି ଭାବନା ରଖନ୍ତି ଏମାନେ। ଘରୋଇ କଳି ତ ସବୁଠି ଅଛି, କାହା ଘରେ ନାହିଁ। ହେଲେ ରାଗରେ କାହାକୁ ମାରିଦେବା ଏ କିଭଳି ମାନସିକତା? କ'ଣ ମିଳିଲା ଏହାଦ୍ୱାରା? କ'ଣ ସବୁକିଛି ଠିକ୍ ହେଇଗଲା ନା ଜୀବନ ଆହୁରି ଦୁର୍ବିସହ ପାଲଟିଗଲା? ଏମିତି କାମ କାହିଁ କରିବ ଯାହାଦ୍ୱାରା ନିଜ ଘରେ ବି ସ୍ଥାନ ନଥିବ, ଜାଗା ମିଳିବ ତ କାଳ କୋଠରୀ ଭିତରେ। ବଡ଼ କଥା ହେଲା, ରାଗ ତ ଶାନ୍ତ ହୋଇଗଲା, ହେଲେ ରାଗ ସବୁକିଛି ଅଶାନ୍ତ କରି ଚାଲିଗଲା। ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।